ଗୃହିଣୀଙ୍କର ଦରମା କେତେ ଆପଣ ଜାଣିଛନ୍ତି କି? ଆପଣ ଗୃହିଣୀମାନଙ୍କୁ ଟଙ୍କା ଦିଅନ୍ତି କି, ଦରମା ଦିଅନ୍ତି କି? ଦରମା ଦିଅନ୍ତି ନାହିଁ, କିନ୍ତୁ ସେମାନେ ସବୁ ପ୍ରକାରର ପରିଶ୍ରମ କରନ୍ତି, ଘରେ ସବୁ ପ୍ରକାରର କାମ କରନ୍ତି। ଆପଣଙ୍କର ଅଫିସ ଛୁଟି ଥିଲେ ଆପଣମାନେ ଘରେ ରେଷ୍ଟ କରନ୍ତି, କିନ୍ତୁ ସିଏ କାମ କରୁଥାଏ। ଆପଣଙ୍କର ସଣ୍ଡେ ଅଫ୍ ଥାଏ, କିନ୍ତୁ ଗୃହିଣୀ ଜଣକ ସଣ୍ଡେ ଦିନ କାମ କରୁଥାଏ। ଆପଣଙ୍କର ପୂଜା ପର୍ବାଣୀ ବିଭିନ୍ନ ଦିନ ଛୁଟି ଥାଏ, କିନ୍ତୁ ଗୃହିଣୀ ଜଣକ କାମ କରୁଥାଏ। କେବେ ଘରେ ବସି ଚିନ୍ତା କରନ୍ତୁ ସେ କେତେ କାମ କରେ, ଆପଣ ଭାବି ବି ପାରିବେ ନାହିଁ ଯେ ସେ ଗୃହିଣୀ ଜଣକ କେତେ କାମ କରନ୍ତି। 2 ଦିନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ତରଫରୁ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବା ପୂର୍ବରୁ ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେଉଁ ସମୟରେ କୁହାଯାଉଛି ଆପଣମାନେ ଦେଇପାରିବେ କି ନିଜ ମାଙ୍କୁ ଦରମା? ଆପଣଙ୍କ ମା ଆପଣଙ୍କ ଘରେ କେତେ କାମ କରନ୍ତି, କେବେ ଆଖି ବନ୍ଦ କରି ଚିନ୍ତା କରନ୍ତୁ ଯେ ସେଇ ପରିଶ୍ରମର ଟଙ୍କା ବା ସେଇ ପରିଶ୍ରମର ଦରମା ଆପଣ ଆପଣଙ୍କ ମାଙ୍କୁ ଦେଇପାରିବେ କି? ଯଦି ଦେଇପାରିବେ ନାହିଁ, ତାହେଲେ ଏଇସବୁ ତଥ୍ୟକୁ ଆପଣଙ୍କ ନିକଟରେ ରଖିଦେବାର ଆବଶ୍ୟକତା ରହିଛି। ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ସୁପ୍ରିମକୋର୍ଟ କହିଛନ୍ତି ଗୃହିଣୀଙ୍କ କାମ ଦରମା ପାଉଥିବା କୌଣସି ବ୍ୟକ୍ତିଙ୍କ କାମଠାରୁ କୌଣସି ଗୁଣରେ କମ୍ ନୁହେଁ। ଆଉ ଥରେ କହି ରଖିବି, ସୁପ୍ରିମକୋର୍ଟଙ୍କ ତରଫରୁ ସିଧା ସିଧା କୁହାଯାଇଛି ଗୃହିଣୀଙ୍କ କାମ ଦରମା ପାଉଥିବା କୌଣସି ବ୍ୟକ୍ତିଙ୍କ କାମଠାରୁ କୌଣସି ଗୁଣରେ କମ୍ ନୁହେଁ। ଆଉ କ'ଣ କହିଛନ୍ତି ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟ କହିଛନ୍ତି ଘରେ କାମ କରୁଥିବା ମହିଳାଙ୍କ ଦରମା ଏତେ ଅଧିକ ହେବ ଯେ ତାକୁ ହିସାବ ନ କରାଯାଇପାରେ। ଏତେ ଟଙ୍କା ସେମାନେ ରୋଜଗାର କରିପାରିବେ, ଯଦି ତାଙ୍କୁ ଦରମା ଦିଆଯିବ ତାହେଲେ ତାକୁ ହିସାବ ବି କରାଯାଇପାରିବ ନାହିଁ, ବଜେଟରେ ବି ଆସିବ ନାହିଁ। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଘରେ କାମ କରୁଥିବା ମହିଳା ପୁରୁଷଙ୍କ ଠାରୁ 2 ଗୁଣ ଅଧିକ କାମ କରନ୍ତି। ପୁରୁଷ ଯେତିକି କାମ ଅଫିସରେ କାମ କରିକି ଆସନ୍ତି, କେବଳ ଘରେ ରହିକି ମହିଳା 2 ଗୁଣ ଅଧିକ କାମ କରିଥାନ୍ତି। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ଶୀଘ୍ର ଶୀଘ୍ର ରଖିଦେବି। ଏହାକୁ ନେଇ ବିଭିନ୍ନ ପ୍ରକାରର ସର୍ଭେ ମଧ୍ୟ ପୂର୍ବରୁ କରାଯାଇଛି, କିନ୍ତୁ ସେହି ସର୍ଭେର ତଥ୍ୟ ବାରମ୍ବାର ଲୋକମାନଙ୍କ ପାଖକୁ ପହଞ୍ଚାଗଲେ ମଧ୍ୟ ପୁରୁଷ ସମାଜ ଏହାକୁ ବୁଝିପାରେ ନାହିଁ। ଯେଉଁ ମହିଳା ଚାକିରି କରନ୍ତି ନାହିଁ, ତାଙ୍କୁ ଯଦି ପ୍ରଶ୍ନ କରାଯାଏ ତମେ କ'ଣ କରୁଛ, ସେ କ'ଣ ଉତ୍ତର ଦିଅନ୍ତି ଜାଣିଛନ୍ତି? ତାପର ତଥ୍ୟରେ ତା ଆପଣ ଜାଣିପାରିବେ। ସେମାନେ ଉତ୍ତର ଦିଅନ୍ତି ଆମେ କିଛି କରୁନାହୁଁ। ସ୍କୁଲରେ ଯଦି କୌଣସି ଷ୍ଟୁଡେଣ୍ଟକୁ ବା ଛାତ୍ରଛାତ୍ରୀଙ୍କୁ ପଚରାଯାଏ ଆପଣଙ୍କ ମା କ'ଣ କରୁଛନ୍ତି, ତାହେଲେ ଅନେକ ଲୋକ ଉତ୍ତର ଦେଇପାରନ୍ତି ଯେ ମୋ ମା ଟିଚର ଅଛନ୍ତି, ମୋ ମା ଅଫିସରେ କାମ କରନ୍ତି। ଯାହାଙ୍କ ମା ମାନେ ଘରେ ରୁହନ୍ତି ବା ହୋମ ମେକର ଅଟନ୍ତି ବା ଗୃହିଣୀ ଅଟନ୍ତି, ସେମାନେ କୁହନ୍ତି ମୋ ମା କିଛି କରନ୍ତି ନାହିଁ। ଏହି ମାନସିକତା ଅନେକ ମହିଳାଙ୍କର ଆତ୍ମସମ୍ମାନକୁ ହାନି କରେ, ଯାହା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ସର୍ଭେ କହୁଛି ଚାକିରି କରୁଥିବା ପୁରୁଷ ଯଦି 9 ଘଣ୍ଟା କାମ କରୁଛି, ତାହେଲେ ଚାକିରି ନ କରୁଥିବା ମହିଳା ସମାନ ପରିମାଣର କାମ ଘରେ ଗୃହିଣୀ ଜଣକ 16 ଘଣ୍ଟା କରୁଛି। 16 ଆୱାର୍ସ, 16 ଘଣ୍ଟା ସମାନ ପରିମାଣର କାମ କରୁଛି। ପୁରୁଷମାନେ 9 ଘଣ୍ଟା କରୁଥାଇ ପାରନ୍ତି। ଗୃହିଣୀଙ୍କ ଦରମା ପୁରୁଷଙ୍କ ଦରମା ଠାରୁ 2 ଗୁଣ ତାହେଲେ ହେବା ଦରକାର। ଯଦି ସ୍ୱାମୀ 50,000 ପାଉଛନ୍ତି, ତାହେଲେ ସ୍ତ୍ରୀ 1,20,000 ଟଙ୍କା ପାଇବାର ଆବଶ୍ୟକତା ରହିଛି। ଏ କଥା କିନ୍ତୁ ପୁରୁଷ ବୁଝିପାରେ ନାହିଁ। ଗୃହିଣୀଙ୍କ କାମ କ'ଣ, ଏ ପ୍ରଶ୍ନର ଉତ୍ତର ସମସ୍ତେ ଜାଣନ୍ତି, ହେଲେ ଦେଇପାରନ୍ତି ନାହିଁ କିମ୍ବା ତାଙ୍କ ଆଖିକୁ ଦେଖାଯାଏ ନାହିଁ। ତ ଏ ଗୃହିଣୀଙ୍କର କାମ ସତରେ କ'ଣ? ଜଣେ ମହିଳା ଘରର ସମସ୍ତ ସଦସ୍ୟଙ୍କ ପାଇଁ ଖାଇବା ତିଆରି କରେ, ଏକଥା ବି ଜାଣିନିଅନ୍ତୁ, ସମସ୍ତେ ଜାଣିଛନ୍ତି, ଆଉ ଥରେ ଜାଣିନିଅନ୍ତୁ। ଖାଇବା ତିଆରି କରିବା ଗୋଟେ ସହଜ କାମ ନୁହେଁ। ସେଫ୍ ମାନେ ହୋଟେଲରେ ବହୁତ ଟଙ୍କା ପାଆନ୍ତି। ଘରର ସୁପରିଚାଳନା ପାଇଁ ସବୁବେଳେ ଉଦ୍ୟମ କରିଚାଲେ ଜଣେ ଗୃହିଣୀ। ଘରର ସାଜସଜ୍ଜା କୁହନ୍ତୁ, ଘରର ପ୍ରତ୍ୟେକ କାର୍ଯ୍ୟ କୁହନ୍ତୁ, ଗୃହିଣୀ ହିଁ କରେ, ପୁରୁଷମାନେ କରନ୍ତି ନାହିଁ। ତାପର ତଥ୍ୟ ଉପରେ ନଜର ପକାଇବା। ଘରର ସଫାସୁତୁରା କୁହନ୍ତୁ, ପିଲାଙ୍କର ଆଉ ବୟସ୍କଙ୍କ ଦାୟିତ୍ୱ ବି ଗୃହିଣୀଙ୍କ ଉପରେ ଥାଏ। ସେମାନେ ଖାଇବେ କ'ଣ, ସେମାନଙ୍କ ଔଷଧ ଖାଇଲେ କି ନାହିଁ, ସେମାନଙ୍କର ଜିନିଷ କେମିତି ଆସିବ, ତାହା ଗୃହିଣୀ ଭାବେ। ଘରର ମାସିକ ବଜେଟ ମଧ୍ୟ ମହିଳା ପରିଚାଳନା କରନ୍ତି। ମାସିକ ବଜେଟ କ'ଣ ହେବ ତାହା ମଧ୍ୟ ମହିଳାମାନେ ପରିଚାଳନା କରନ୍ତି। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନେ ତ ଆହୁରି କାମ କରନ୍ତି, ଘର କାମ ବି କରନ୍ତି, ତା ସହିତ ଚାଷ କାମରେ ବି ସହଯୋଗ କରନ୍ତି। ଚାଷ ଜମିରେ ମଧ୍ୟ ସେମାନଙ୍କୁ ଦେଖିବା ପାଇଁ ମିଳେ, ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଏତେ କାମ କଲେ ଜଣଙ୍କୁ କେତେ ଟଙ୍କା ମିଳିବା ଦରକାର, ଆପଣ ନିଜେ ଘରେ ବସି ଚିନ୍ତା କରନ୍ତୁ, ଯାହା ମୁଁ ପୂର୍ବରୁ ବାରମ୍ବାର ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ଦେଶର କେବଳ 5.3% ପୁରୁଷ ଘର କାମ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ 5.3% ପୁରୁଷ। ମହିଳା ଚାକିରି କଲେ ବି ଘରର କାମ କରନ୍ତି। 76% ମହିଳା ଚାକିରି ବି କରନ୍ତି ଆଉ ଘରେ କୌଣସି ପ୍ରକାରରେ ମେଡ୍ ନ ରଖି ବି କୌଣସି ପ୍ରକାର ଲୋକଙ୍କୁ କାମ କରିବା ପାଇଁ ନ ରଖିବି ଘରର କାମ କରନ୍ତି, ଦୁଇ ଦୁଇଟି କାମ କରନ୍ତି, ଅଫିସକୁ ଯାଆନ୍ତି, ଅଫିସରୁ ଆସିକରି ଘର କାମ କରନ୍ତି। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ମହିଳାଙ୍କର କଥା କହୁଛି, ସେହି ସମୟରେ ମହିଳାଙ୍କର ଏ କାର୍ଯ୍ୟକୁ ଆପଣମାନେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ମହିଳାଙ୍କ ଦରମାକୁ କେହି ଆକଳନ କରିପାରିବେ ନାହିଁ, କିନ୍ତୁ ମହିଳାଙ୍କ କାମ ପାଇଁ ତାଙ୍କୁ ଆମେ ସିଧା ସିଧା ଟଙ୍କା ବି ଦେଇପାରିବା ନାହିଁ, କିନ୍ତୁ ତାଙ୍କୁ ସମ୍ମାନର ଆବଶ୍ୟକତା ରହିଛି। ସେମାନେ ଅଧିକ କାମ କରନ୍ତି, ଏ କଥା ତାଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ମହିଳାମାନେ ପୁରୁଷଙ୍କ ଠାରୁ କେତେ ଶକ୍ତିଶାଳୀ ତାହା ମଧ୍ୟ ଆପଣ ଜାଣିପାରିବେ। ଶେଷରେ ଗୋଟିଏ କଥା କହିବି, ସତରେ କ'ଣ ଆପଣ ମାକୁ ଦରମା ଦେଇପାରିବେ କି?